ଦେଖନ୍ତୁ, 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 ଆସୁଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ଆଗେ ଆଗେ ପଳେଇ ଯାଉଛନ୍ତି। ଆଜି ଦେଖନ୍ତୁ ମନ୍ଦିର ଆଗରେ କେତେ ଭିଡ଼। ଆମର ଭାରତର ହୋମ୍ ମିନିଷ୍ଟର ଆସିଛନ୍ତି ଅମିତ ଶାହା, ସେଥିଲାଗି।
Hello friends, welcome to my YouTube channel Seema Soni vlog. ମୁଁ ଆଜି ବାହାରିଛି, ଯେମିତିକି କହିଥିଲି ଲିଙ୍ଗରାଜ ମନ୍ଦିର ଯିବା ପାଇଁ। ଆଜି ବାହାରିଛି, ଲିଙ୍ଗରାଜ ମନ୍ଦିର ଯିବୁ। ବର୍ତ୍ତମାନ ମୁଁ ଅଲରେଡ଼ି ରେଡ଼ି, କ'ଣ ରେଡ଼ି ହେଇନି, ରେଡ଼ି ହେଉଛି। ମୋ ଝିଅ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ମୋ ଝିଅ ରେଡ଼ି ହେଇସାରିଲାଣି, ରେଡ଼ି ହେଇକି ଶୋଇଛି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ଆମର ମେକଅପ୍ ହେଉଛନ୍ତି। ମେକଅପ୍ ହେଇସାରିଲା ପରେ ଆମେ ବାହାରିବୁ। ଝିଅ ତ ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମେ ସେପଟରେ ଭୋଗ ସଜାଇଲା ବେଳେ ଦେଖନ୍ତୁ ଝିଅ କେମିତି କାନ୍ଦୁଛି। ଭାବିଲା ମୋତେ ଛାଡ଼ିକି ପଳେଇଲେ, ନେଲେନି ବୋଧେ। ଆଉ ଯିବ, ଯିବ, ତମେ ଯିବ, କାନ୍ଦନି। ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ୍ ପୁରା ରେଡ଼ି ହେଇ ଭୋଗ ଫୋଗ ଧରି ପୁରା ବାହାରି ସାରିଲେଣି ଯିବା ଲାଗି।
ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ। ଭୋଗ ରେଡ଼ି, ଆମେ ବାହାରୁଛୁ, ଚାଲୁ ଯିବା ପାଇଁ, ଆସନ୍ତୁ ଯିବା।
ବାହାରିଲୁ, ଏବେ ଗାଡ଼ି ବାହାର କରିବୁ। ବର୍ତ୍ତମାନ ଆମେ ଘରୁ ବାହାରି ଆସିଲୁ। ସେ ବି ଗାଡ଼ିରେ ବସି ପଡ଼ିଲେଣି। ଝିଅ ବି ଏଇଠି ଅଛି। ବହୁତ ଏକ୍ସାଇଟମେଣ୍ଟ ଅଛି, ଯିବ ମନ୍ଦିର। ତାର ମାନସିକ ଥିଲା, ଦେହ ଖରାପ ଥିଲା ଯେହେତୁ। ଆମେ ବର୍ତ୍ତମାନ ବାହାରୁଛୁ, ବାହାରିକି ଆପଣଙ୍କ ସହିତ ଦେଖାଉଛୁ।
ଆସିକି ପହଞ୍ଚିଗଲୁ ମନ୍ଦିର। ବହୁତ ଭିଡ଼ ଆଜି, କାହିଁକିନା ଶ୍ରାବଣ ମାସ ଶେଷ ସୋମବାର। ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ମନ୍ଦିର ଟିକେ ଦେଖେଇଦେବ।
ଦେଖନ୍ତୁ, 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 ଆସୁଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ଆଗେ ଆଗେ ପଳେଇ ଯାଉଛନ୍ତି। ଆଜି ଦେଖନ୍ତୁ ମନ୍ଦିର ଆଗରେ କେତେ ଭିଡ଼। ଆମର ଭାରତର ହୋମ୍ ମିନିଷ୍ଟର ଆସିଛନ୍ତି ଅମିତ ଶାହା, ସେଥିଲାଗି ଆଜି ମନ୍ଦିର ଆଗରେ ଏତେ ଭିଡ଼। ଦେଖନ୍ତୁ, ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସେ ନ ଯାଇଛନ୍ତି। ଦେଖନ୍ତୁ କେତେ ଭିଡ଼ ଅଛି ମନ୍ଦିର ସାମ୍ନାରେ ବର୍ତ୍ତମାନ। ଝିଅ ଆମର ପୁରା ବ୍ୟସ୍ତ ହେଇଗଲାଣି। ଦେଖ, ବହୁତ ଗରମ ହେଉଛି ବାହାରେ। ବହୁତ ସାରା ଲୋକ ଅଛନ୍ତି, ଯେହେତୁ ହୋମ୍ ମିନିଷ୍ଟର ଆସିଛନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଠିଆ ହେଇଛୁ, ୱେଟ୍ କରିଛୁ।
ୱେଟ୍ କରୁଛୁ, ଦେଖିଲା ବେଳକୁ ଭିଡ଼। ଜାଣିଥିଲେ ଆଜି ଆସିନଥାନ୍ତୁ, ନେକ୍ସଟ ସୋମବାର ଆସିଥାନ୍ତୁ। ଦେଖିଲା ବେଳକୁ ଏତେ ଭିଡ଼ ବୋଲି ଆଜି ଅମିତ ଶାହା ଆସିଛନ୍ତି। କ'ଣ କରିବା? ମନ୍ଦିର ଭିତରକୁ ବହୁତ ଲେଟ୍ ହେଇଗଲାଣି, ଯେହେତୁ ଅମିତ ଶାହା କ'ଣ ଆସିଛନ୍ତି। ମନ୍ଦିର ଭିତରକୁ ଯାଉଛୁ, କିନ୍ତୁ ମୋବାଇଲ ଆଲାଉ ନାହିଁ। ମନ୍ଦିର ଭିତରେ ଆମେ ଭିଡ଼ିଓ କରିପାରିବୁନି, ତେଣୁକରି ବାହାରୁ ବାହାରୁ ଯାହା ଦେଖେଇଦେଲେ। ଯାଉଛୁ ଆମେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଭୋଗ କରିକି ଆମେ ଆସୁଛୁ, ଦେଖାଉଛୁ। ବର୍ତ୍ତମାନ ପୂଜା ସରିଲା। ପୂଜା କ'ଣ ଭଲସେ କରିପାରିଲିନି, ଭାବିଲି ନେକ୍ସଟ ସୋମବାର ଆସିବି। ଆଉ ଏବେ ଆମେ ଚାଲୁ ଯିବା, ଆମେ ପଳେଇବା, ଆଉ ଗୋଟେ ମନ୍ଦିର ଯିବା। ଆଉ ଗୋଟେ ମନ୍ଦିର ଆସିଲୁ, ଆଉ ଗୋଟେ ମନ୍ଦିର ଆସିକି ପହଞ୍ଚିଲୁ।
ଦେଖନ୍ତୁ, ମ୍ୟାଡ଼ାମ୍ ଆଗେ ଆଗେ ଯାଉଛନ୍ତି।
ଲିଙ୍ଗରାଜ ମନ୍ଦିର ପରେ ଆମେ ଆଉ ଗୋଟେ ମନ୍ଦିର ଆସିଲୁ, ଗୋକର୍ଣ୍ଣେଶ୍ୱର। ମ୍ୟାଡ଼ାମ୍ ଯାଉଛନ୍ତି ଭିତରକୁ ପୂଜା କରିବା ଲାଗି। ଝିଅ ଆମର ତଳେ ପ୍ରଣାମ କରୁଛି, ଦେଖନ୍ତୁ। ମ୍ୟାଡ଼ାମ୍ ଭୋଗ ରେଡ଼ି କରୁଛନ୍ତି। ଭିତରେ ପୂଜା କରୁଛନ୍ତି ମ୍ୟାଡ଼ାମ୍। ଦେଖନ୍ତୁ, ମ୍ୟାଡ଼ାମ୍ ଆମର ମନ୍ଦିର ଭିତରକୁ ଯାଇଛନ୍ତି, ଝିଅର ମୋର ଛିଡ଼ା ହେଇଛୁ। ହାଇ କହିଦିଅ ମା। ଦେଖନ୍ତୁ, ଗଲେ ଝିଅକୁ ନେଇ ପ୍ରଣାମ କରିବା ଲାଗି। ଦେଖନ୍ତୁ।
ଏବେ ମନ୍ଦିର ଠାକୁର ଦର୍ଶନ ସରିଲା, ଏବେ ଯିବା ଘରକୁ ପଳେଇବା। ଲେଟ୍ ହେଲାଣି। ଆଜି ସୋମବାର, ସେ ବି ତାଙ୍କ ଅଫିସ୍ ଯିବେ। ଚାଲନ୍ତୁ ଯିବା, ପଳେଇବା ଘରକୁ। ଆମେ ଏବେ ଘରକୁ ଚାଲିଲୁ।
ହୁଁ। କହିବି ନା? ଦେଖନ୍ତୁ, ମ୍ୟାଡ଼ାମ୍ ଆସି ପହଞ୍ଚିଲା ପରେ ବର୍ତ୍ତମାନ କାନଫୁଲ ଖୋଲୁଛନ୍ତି। ସଜବାଜ ହେଇ ଯାଇଥିଲେ, ଘଣ୍ଟାଟେ ଲାଗିଥିଲା ସଜବାଜ ହେବା ଲାଗି। ଯେଉଁଠିକି ବି ବାହାରିବେ, ଗୋଟେ ଘଣ୍ଟା ଏକ୍ସଟ୍ରା ଦରକାର ସଜବାଜ ହେବା ଲାଗି। ଦେଖନ୍ତୁ, ଝିଅ ଆମର ସେଠି ଦୋଳିରେ ଝୁଲୁଛି।
ବର୍ତ୍ତମାନ ଝିଅ କାନ୍ଦୁଥିଲା, ଝିଅକୁ ବି ଶୁଆଇଦେଲି। ଯାଉଛି ରୋଷେଇ କରିବି। ସେ ଅଫିସ୍ ବାହାରିଲେଣି ଯିବା ପାଇଁ। ତାଙ୍କୁ ଚୁଡ଼ା କଦଳୀ ବିସ୍କିଟ୍ ଦେଇଦେଲି, ସେ ଖାଇଦେଲେ, କାହିଁକିନା ମୁଁ କିଛି କରିପାରିଲିନି ଆଉ ଲେଟ୍ ହେଇଗଲାଣି ବି, କରୁ କରୁ ଟାଇମ୍ ହେବନି। ସେ ବାହାରି ଗଲେଣି ଆଉ ଏଇ ଯାଉଛନ୍ତି ବାହାରିକି। ଫାଇନାଲି ସେ ପଳେଇଲେ। ବର୍ତ୍ତମାନ ମୁଁ ରୋଷେଇ ଘରେ ଅଛି। ରୋଷେଇ କ'ଣ, ଭାତ ବସାଇ ଦେଇଛି ଆଉ ଭାତ ବି ହେଇଗଲାଣି ଅଲରେଡ଼ି। ଆଉ କ'ଣ କ'ଣ ମୁଁ କରୁଛି ଚାଲନ୍ତୁ ଦେଖିବା। ଭାତ ହେଇଗଲାଣି, ଓଉ ବସିଛି, ଓଉ ସିଝୁଛି। ଏ ପାଣି ଗାଳିବି, କାହିଁକିନା ଓଉଟା ଭାରି ଖଟା, ଓଉ ରାଇତା କରିବି। ଆଉ କଦଳୀ କାଟିକି ରଖିଛି, ଟିକେ ସିଝେଇ ଦେଇଛି, ତାକୁ ଫାଳି ଫାଳ ଫାଳ କରି ରଖିଛି, ତାକୁ ଭାଜିବି ସୋରିଷ ମସଲା ଦେଇକି। ଆଉ ଇଏ କଖାରୁ ଭାଜି, କଖାରୁ କାଟିକି ରଖିଛି, ସଜନା ଶାଗ ପକାଇ ଭାଜିବି ଆଉ ଡାଲି କରିବି। ଡାଲି ସିଟି ଦେଇ ଦେଇଛି। ଚାଲନ୍ତୁ କରିବା ରୋଷେଇ। ବର୍ତ୍ତମାନ ଭାତ ହେଇଗଲାଣି, ଭାତଟା ଗାଳିଦେବା। ଡାଲି ବଘାରିଦେଲି, ବର୍ତ୍ତମାନ କଡ଼େଇ ବସେଇ ନେଇଛି, ଭାତ ବି ଗାଳିଦେଲି। ବର୍ତ୍ତମାନ କଡ଼େଇ ବସେଇ ନେଇଛି, ଶାଗ ଭାଜିବା। କଖାରୁ ପକାଇବା, କଖାରୁ ଫାଷ୍ଟ ପକାଇ ଭାଜିବା, ତାପରେ ଶାଗ ସହିତ ସଜନା ଶାଗ ଅଛି, ଭାଜିବା। ସଜନା ଶାଗ ଗାଁରୁ ଆସିଥିଲା। କଖାରୁ ଅଲରେଡ଼ି ହେଇଗଲାଣି, ଏବେ ଶାଗ ପକାଇଦେବା। ଶାଗ ପକାଇଦେଲି, ଏବେ ତାକୁ ଭାଜିବା। ଶାଗ ସିଝିଗଲା, ମୁଁ ଓହ୍ଲେଇଦେଲି। ବର୍ତ୍ତମାନ ବଘାରିବା। ବଘାରିବା ପାଇଁ ମୁଁ ରସୁଣ ରଖିଛି ଛେଚିକି, ରସୁଣ ଛେଚିକି ରଖିଛି। ରସୁଣ ବର୍ତ୍ତମାନ ଦେଇକି ଶାଗଟାକୁ ଭାଜିବା। ତେଲ, ଗୋଟା ଲଙ୍କା, ଫୁଟଣ, ଜିରା ପକାଇ ନେଲି। ବର୍ତ୍ତମାନ ରସୁଣଟାକୁ ଜାରିବା। ରସୁଣ ପକାଇ ନେଲି, ରସୁଣଟାକୁ ଭାଜିବା। ରସୁଣଟା ହେଇଗଲେ ଶାଗ ପକାଇଦେବା। ଶାଗ ଭଜାଟା ହେଇଗଲା। ବର୍ତ୍ତମାନ ଝିଅ କାନ୍ଦିଲାଣି, ମୁଁ ଆଉ କ'ଣ ରୋଷେଇ କରିବି? ମୁଁ କ'ଣ କଦଳୀ ଭାଜିବି ଆଉ ରାଇତା କରିଥାନ୍ତି। ଆଉ ରାଇତାଟା ଯଦି ଝିଅ ନ କାନ୍ଦେ ତ କରିବି, କଦଳୀଟା ଭାଜିଦେବି। ଗୋଟେ ହାତରେ ତାକୁ ଧରିକି କରିବି, ସୋ ମୁଁ ଭିଡ଼ିଓ ବନେଇ ପାରୁନି, ସରି। ଆଉ ସେ ଆସିଲେ ଦେଖାହେଉଛି। ସରି, ରୋଷେଇ ଶେଷ। ମୋ ଝିଅ ବି ଖେଳୁଛି। ବର୍ତ୍ତମାନ 12:30 ବାଜିଗଲାଣି, ସେ ଏପର୍ଯ୍ୟନ୍ତ ବାଟରେ ଆସୁଛନ୍ତି, ଆସିନାହାନ୍ତି, ଆସିବେ ବର୍ତ୍ତମାନ। ଆସିଲେ ମୁଁ ଖାଇନି, ଖାଇବି ଆଉ ତାଙ୍କ ପାଇଁ ତ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ସେ ଆସିଲେଣି, ଏବେ ଆମେ ଖାଇବୁ। ଏଇ ଦେଖନ୍ତୁ ଆସିକି ହେ ଆସିକି ହେଇ ଝିଅ ପେଟେଇଛି, ମୋବାଇଲ ଦେଖୁଛି, ସେ ଅଛନ୍ତି।
ସହିତ
ମୁଁ ଯାଉଛି ବାଢ଼ିକି ଆଣେ। କ'ଣ ଆମେ ଖାଉଛୁ, କ'ଣ ଖାଉଛୁ, କ'ଣ ବାଢ଼ୁଛି ଦେଖାଉଛି।
ଆପଣମାନେ ଯଦି ଖାଇବେ ଆସନ୍ତୁ।
ଖାଇବେ ଡାଲି, ଓଉ ରାଇତା, ଶାଗ ଭଜା, କଦଳୀ ଭଜା, ଭାତ, ଟେଷ୍ଟି ଟେଷ୍ଟି ଖାଇବା। ଆସ, ଖାଇଦିଅ, ଖାଇଦିଅ। ମୁଁ ଖାଇନି, ସେ ଖାଆନ୍ତୁ। ତାଙ୍କୁ ପଛରେ ଦେଇକି ମୁଁ ଖାଇବି ଆଉ ତାପରେ ଖାଇବି ଆଉ ସେଇ ଖାଇବା ଖାଇବି, ଆଉ କ'ଣ ଖାଇବି? ମୋତେ କିନ୍ତୁ ଏଇ ଖାଇବା ପସନ୍ଦ। ଆଉ ରାଇତା ହେଇଛି, ମୋର ଆଉ କିଛି ଦରକାର ନାହିଁ। ଓ ଖଟାଟା ମୋତେ ଭଲ ଲାଗେ, କିନ୍ତୁ ସେ ଖଟା ଫଟା ଏତେ ଖାଆନ୍ତିନି। ତାଙ୍କର ଆଜି ଭାତ ଟିକେ ମାନେ ଧୀରେ ଧୀରେ ଯିବ, କାହିଁକିନା ଆଇଁଷ ତାଙ୍କର ଫେଭରେଟ୍। ତେଣୁକରି ସିଏ ଡାଲି ହେଇଛି, ସେଥିପାଇଁ ତାଙ୍କ ପାଇଁ ଡାଲି କରିଛି। ବର୍ତ୍ତମାନ ସେ ଖାଇକି ଟିକେ ରେଷ୍ଟ ନେଇକି ଏବେ ପଳେଇବେ।
କୁଆଡ଼େ, ଆମେରିକା?
କିଏ ଜାଣିଛି, ଆମେରିକା ଯିବ କି ଦିଲ୍ଲୀ ଯିବ, ସେଇଟା ଭଗବାନ ଜାଣନ୍ତି। ତମେ ଜାଣ, ଭଗବାନ ଜାଣନ୍ତି। ଜୋତା ପିନ୍ଧୁଛନ୍ତି, ପଳେଇବେ। ଧୀରେ ଧୀରେ ଆସିଲୁ।
ହେଲମେଟ୍, ମାସ୍କ, ରୁମାଲ।
ହେଲମେଟ୍, ମାସ୍କ ସବୁ ଅଛି।
ମାସ୍କ ପିନ୍ଧିବିନି, ଦିଅ।
ମଧୁଖାନ ପାଣି ପିଉଛି, ପାଣି ପିଉଛି। ମଧୁଖ ପାଣି ପିଉଛି। ଛଡ଼େଇକି ମୋ ହାତରୁ ନେଇକି ପାଣି ପିଅ। ସିଏ ପାଣି ପିଅ ଆପେ, ଛାଁ ଛାଁ ପିଇବ। ହଁ, ବାପା, କ'ଣ ହେଲା? କ'ଣ ହେଲା? ହେଲା କ'ଣ? ଏଇନେ ଏଇନେ। ମା ଝିଅ ବସିଛୁ। ବର୍ତ୍ତମାନ ବାଜିଗଲାଣି 6:30। ମୁଁ ଏବେ ଝିଅ ପାଖରେ ଅଛି। ଝିଅ ମୋତେ ଛାଡ଼ୁନି। ମୁଁ ବି ରୋଷେଇ କରିନି, କ'ଣ କରିବି ଭାବୁଛି। ଆଉ ଦେଖିବା କ'ଣ କରିବା। ଦେଖା ଦେଖା ଦେଖା, ଖୋଲି ଯାଇଥିଲା। ଆଉ ଏବେ ମୁଁ ଝିଅ ପାଖରେ ଅଛି। ଝିଅ ପାଖର ତାକୁ ଇଏ କରିଦେଉଛି, ମାନେ ଧରିଛି, ଗେଲ ଟିକେ କରୁଛି ମୋ ଝିଅକୁ। ମୋ ଝିଅ କାନ୍ଦୁଥିଲା। ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିଛି। ମୁଁ ଆଉ ମୋ ଝିଅ ଗୋଟେ ଗୀତ ଗାଉଛୁ, ଶୁଣନ୍ତୁ। ଗୀତ ଯଦି ମୁଁ ଏତେ ଭଲ ଗୀତ ଗାଏନି ମୁଁ, କିନ୍ତୁ ଗୀତ ଗାଇବା ପାଇଁ ମୋର ଇଚ୍ଛା। ଭଲ ଗୀତ ଗାଏନି, କିନ୍ତୁ ଗୀତ ଗାଇବା ପାଇଁ ମୋର ଭଲ ଭାରି ଇଚ୍ଛା। ହେଲେ ଛୋଟବେଳୁ ଶିଖିଥିଲେ ହେଇଥାନ୍ତା, ଶିଖିନି, ଏମିତି ଗାଉଛି। ଠିକ୍ ଅଛି, ଭଲ ଲାଗିଲେ କମେଣ୍ଟ କରିବେ, ଭଲ ବି ନ ଲାଗିଲେ ବି କମେଣ୍ଟ କରିବେ। ଗାଉଛି। ମନ ଥିଲା ମାନିଆ ଭାରି ବୁଝା, ଛାତି ତଳେ ଘର ଥିଲା ବଡ଼ ବୋଝା। ଧୀରେ ଧୀରେ ଆସିଲୁ, ଘର କରି ପଶିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। କାହା କଥା ଭାବୁଥିଲି, କାହା ସ୍ୱପ୍ନ ଦେଖୁଥିଲି, ଥରେ ଥରେ ମୁଁ ଏବେ ବୋଧେ ବୁଝିଗଲି, ଯାହା ସ୍ୱପ୍ନ ଦେଖୁଥିଲି ସେଇ ପୁଅ ତୁ। ସ୍ୱପ୍ନ ଥିଲା ମୋ ପାଇଁ ଭାରି ନିଆରା, ଫଗୁଣର ଋତୁ ପରି ଦେଲୁ ଇସାରା। ଏମିତି ତୁ ଆସିଲୁ, ମନ ଚୋରି କରିଲୁ, ନିଜ ପାଖେ ନିଜେ ହାରିଲି। ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। ମୋ ଗୀତ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ମୁଁ ଭଲ ଗାଏନି, ମୁଁ ଏମିତି ଗୋଟେ ଗାଇଦେଲି ଆଉ ଟାଇମ୍ ପାସ୍ ପାଇଁ, କିନ୍ତୁ କମେଣ୍ଟରେ ନିହାତି ଲେଖନ୍ତୁ ମୋ ଗୀତ କେମିତି ଲାଗିଲା। ଧନ୍ୟବାଦ। ରୋଷେଇ ଘରକୁ ଆସିଲି। ଯେହେତୁ ଝିଅକୁ ଧରିଥିଲି ତ ମୁଁ ପରଟା କରିସାରିଲିଣି, ଦେଖେଇ ପାରିଲିନି ପରଟା କେମିତି କଲି। ଆଉ ବର୍ତ୍ତମାନ ମୁଁ ପରଟା କରିଦେଇଛି, ଆଳୁ ପରଟା ହେଇଯାଇଛି, ତ ରଖିଦେଲି ପରଟା। ଆଉ ବଢ଼ି ଭାଜୁଛି, ବଢ଼ି ଭାଜୁଛି, ବଢ଼ି ଭଜା, ବଢ଼ିକି ଛେଚିବି। ମମି ଦେଇଥିଲେ ଗାଁରୁ କଞ୍ଚା ଲଙ୍କା ରସୁଣ ପକେଇ ବଢ଼ି, ରସୁଣ ପିଆଜ ପକେଇ କଲେ ମୋତେ ଭଲ ଲାଗେ। ଛେଚିବି, ଖାଇବା। ସେ ବି ଆସିନାହାନ୍ତି, ସେ ଆସନ୍ତୁ, ଆସିଲେ ଦେଖାଉଛି। ବର୍ତ୍ତମାନ ସେ ଆସିକି ପହଞ୍ଚିଗଲେଣି, ଏବେ ଆମେ ଖାଇବୁ, କାହିଁକିନା 10:30 ବାଜିଗଲାଣି। ସେ ଆସିଲେଣି କେତେବେଳୁ, ମୁଁ ଝିଅ କାନ୍ଦୁଥିଲା ବୋଲି ମୁଁ ଆଉ ଭିଡ଼ିଓଟା ବନେଇ ପାରିନି। ସେ ବର୍ତ୍ତମାନ ଆସିଗଲେଣି, ଖାଇବୁ ଏବେ। କ'ଣ ଆଳୁ ପରଟା କରିଥିଲି, ବଢ଼ି ଭାଜିକି ଛେଚିଥିଲି, ଆଉ ମୁଁ ଭାତ ଖାଇବି। ଆଉ ଆଳୁ ଯେଉଁ ଦଳା ରଖିଥିଲି ସେଇଟାକୁ ରଖିଛି।
ଏ ତ ବଢ଼ି, ପିଆଜ, କଞ୍ଚା ଲଙ୍କା, ଲୁଣକୁ ଛେଚିଦେବା। ଛେଚିକି ମୁଁ ଖାଇବି ଭାତ, ସେ ଖାଇବେ ପରଟା। ମୋତେ ବଢ଼ି ତ ବହୁତ ଭଲ ଲାଗେ। ଚାଲ ଖାଇବା।
ଇଏ ହେଉଛି ମୋର ଭାତ, ଆଳୁଦଳା, ଓଉ। ଇଏ ହେଉଛି ବଡ଼ି ଛେଚା, ତାଙ୍କର ପରଟା। ଖାଇଦେବୁ, ଖାଇସାରିଲା ପରେ କଥା ହେଉଛୁ।
ବର୍ତ୍ତମାନ ଖାଇବା ସରିଗଲା। ଝିଅ ବି ଶୋଇଛି। ଶୋଇଛି କ'ଣ, ଉଠେଇକି ତାକୁ ପୁଣି ଶୁଆଇବି ବିଛଣାରେ, ସେ ଦୋଳିରେ ଶୋଇଛି। ତ ମୁଁ ଯାଉଛି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Please, please, please like and share ଆଉ ଆଣ୍ଡ ସବସ୍କ୍ରାଇବ୍ ବି ବହୁତ ମାତ୍ରାରେ କରନ୍ତୁ। ଆମ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।